ହ୍ୟାଲୋ ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଧମାକା ଚ୍ୟାନେଲକୁ ଏବଂ ସାଥିରେ ସାଇଡ଼ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ ଓଡ଼ିଆ ଧମାକାକୁ। ତ ଏୟାରଟେଲ୍ ପୁଣି ଏଠି ନେଇ ଆସିଲା ତାର ଗୋଟେ ନୂଆ ଅଫର୍, ଯେଉଁଟାକି ପୁରା ଶସ୍ତା ଅଛି ଜିଓ ଠାରୁ ବି। କିନ୍ତୁ ଜିଓ ପରିକା ଅଫର୍ ତ କେହି ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି, ତ ଏୟାରଟେଲ୍ କ'ଣ ଦେବ? କିନ୍ତୁ ଫିର୍ ବି ଏୟାରଟେଲ୍ ଯେଉଁ ଅଫର୍ ଦେଇଛି ସେଟା ଯଦି ଆପଣ ଶସ୍ତାରେ ରିଚାର୍ଜ କରିବାକୁ ଚାହୁଁଛନ୍ତି ତ ନିଶ୍ଚୟ କରନ୍ତୁ। ସେ ଅଫର୍ ବିଷୟରେ ମୁଁ ଆପଣଙ୍କୁ ଆଜି ଡିଟେଲ୍ସ ବତେଇବି, ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଜିଓ ଆସିଲା ପରଠୁ ଆପଣମାନେ ଜାଣିଥିବେ କି ଜିଓର ଏଣ୍ଟ୍ରି ହେବା ପରଠୁ ସବୁ ଯେତିକି ଟେଲିକମ୍ କମ୍ପାନୀ ଆମର ଅଛି, ଏୟାରଟେଲ୍ ହଉ, ଏୟାରସେଲ୍ ହଉ, ବିଏସ୍ଏନ୍ଏଲ୍ ହଉ, ଆଇଡ଼ିଆ ହଉ, ସମସ୍ତେ ତାଙ୍କର ନିଜର ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଗୋଟେ ପରେ ଗୋଟେ ଅଫର୍ ସେମାନେ ଦେଇ ଚାଲିଛନ୍ତି। କିନ୍ତୁ ସେ ଅଫର୍ର କିଛି ଭ୍ୟାଲୁ ନାହିଁ, କିଛି ଦିନ ପରେ ସେଇଟା ପୁଣି ଚେଞ୍ଜ ହେଇଯାଉଛି। କିନ୍ତୁ ଏୟାରଟେଲ୍ ଏଠି ନେଇ ଆସିଛି ପୁରା ଗୋଟେ ଜବରଦସ୍ତ ଅଫର୍, ଯେଉଁଟାକି ପୁରା ଭୋଡ଼ାଫୋନ୍ ସହିତ ସେମ୍ ଖାଉଛି। ଆପଣ ଜାଣିଥିବେ ଭୋଡ଼ାଫୋନ୍ର ଗୋଟେ ଅଫର୍ ବାହାରିଥିଲା, ଯେଉଁଟାକି 244 ଟଙ୍କାରେ ଥିଲା, କେବଳ ପ୍ରତିଦିନ 1 GB data, କିନ୍ତୁ କେବଳ ଭୋଡ଼ାଫୋନ୍ ଟୁ ଭୋଡ଼ାଫୋନ୍ କଲିଂ, ଅଦରକୁ ଆପଣ କଲିଂ କରିପାରୁନଥିଲେ। ତ ଏଠି ଏୟାରଟେଲ୍ ବି ନେଇ ଆସିଛି ସେମ୍ ଅଫର୍, ଯେଉଁଟାକି ପୁରା ଜିଓକୁ ଟକ୍କର ଦେବା ପାଇଁ ସେ ଅଫର୍କୁ ସେ ମାର୍କେଟକୁ ଛାଡ଼ି ଦେଇଛି। ତ ସେ ଅଫର୍ରେ ବି ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ 244, ଯେଉଁଥିରେ କି ଆପଣଙ୍କୁ ମିଳିଯିବ ପ୍ରତିଦିନ 1 GB data, 70 ଦିନ ଭ୍ୟାଲିଡ଼ିଟି ରହିବ, ଯାହାକୁ ଆପଣ କଲ୍ କରିପାରିବେ, କେବଳ ଏୟାରଟେଲ୍ ଟୁ ଏୟାରଟେଲ୍ ହିଁ କଲ୍ କରିପାରିବେ, ଅଦରକୁ ଆପଣ କଲିଂ କରିପାରିବେ ନାହିଁ। କାରଣ ଏଇଟା 270 ପ୍ୟାକ୍, 244 ପ୍ୟାକ୍ ଯେଉଁଟା ଅଛି ସେଇଟା ହେଉଛି କେବଳ ଏୟାରଟେଲ୍ ଟୁ ଏୟାରଟେଲ୍ କଲିଂ। ଆଉ ଯଦି ଆପଣ 399 ରିଚାର୍ଜ କରୁଛନ୍ତି, ସେଇଟା ବି ସେ ଜିଓକୁ ଟକ୍କର ଦେବା ପାଇଁ ରିଚାର୍ଜ ଟକ୍କର ଦେବା ପାଇଁ ନେଇ ଆସିଛି ସେ ଅଫର୍। ଯଦି ଆପଣ ରିଚାର୍ଜ କରିବାକୁ ଚାହୁଁଛନ୍ତି 399, ମାନେ ଜିଓରେ ଆପଣ ରିଚାର୍ଜ କରୁଛନ୍ତି 399, ଏଥିରେ ବି ଆପଣ ଯଦି ରିଚାର୍ଜ କରୁଛନ୍ତି 399, ତ ଆପଣଙ୍କୁ ସେମ୍ ଜିଓର ଅଫର୍ ମିଳିବ, ପୁରା ଅନଲିମିଟେଡ଼ କଲିଂ ଏନି ନେଟୱାର୍କକୁ ଆଉ ପ୍ରତିଦିନ 1 GB data 84 ଦିନ ପାଇଁ। ତ ଦୁଇଟା ଯାକ ସେ ସେମ୍ ଅଫର୍ ପୁରା ଗୋଟେ ଭୋଡ଼ାଫୋନ୍ଠୁ କପି କରିଦେଇଛି ଆଉ ଗୋଟେ ଜିଓଠୁ। ତ ଦୁଇଟା ଯାକ ସେମ୍ ଅଫର୍ ନେଇ ଆସିଛି ଆପଣଙ୍କ ପାଇଁ ମାର୍କେଟକୁ। ଆପଣ ଯଦି ଚାହୁଁଛନ୍ତି ଏୟାରଟେଲ୍କୁ ନିଜର କଷ୍ଟମର କରିବା ପାଇଁ, ତ ଆପଣ ନିଶ୍ଚୟ ସେଇଟାକୁ ୟୁଜ୍ କରନ୍ତୁ, କାରଣ ଏୟାରଟେଲ୍ର ବି ନେଟୱାର୍କ କିଛି ଖରାପ ନାହିଁ, ଏୟାରଟେଲ୍ର ନେଟୱାର୍କ ବି ବେଷ୍ଟ ଅଛି। କିନ୍ତୁ ଜିଓ ଆମକୁ ଯେତେ ହେଲେ ମୂଳରୁ ଫ୍ରିରେ ଡାଟା ଦେଇଛି, ତେଣୁ ଜିଓ ହିଁ ସବୁଠାରୁ ବେଷ୍ଟ। ମୋ ହିସାବରେ ଜିଓ ହିଁ ସବୁଠାରୁ ବେଷ୍ଟ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ତ ଆପଣ ଏୟାରଟେଲ୍କୁ ସିଲେକ୍ଟ କରିପାରନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଆଉ ଗୋଟେ ନେକ୍ସଟ ଦମଦାର ଭିଡ଼ିଓରେ। Thank you.